ବ୍ଲକସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଉଦଘାଟିତ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତାରାତାରିଣୀ ମହାବିଦ୍ୟାଳୟ ପରିଷଦ ଖେଳ ପଡ଼ିଆରେ ପୁରୁଷୋତ୍ତମପୁର ବ୍ଲକସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
Good morning to one and all present here. It gives me immense pleasure to welcome you to the inauguration function of block level. ତେଣୁ ମୁଁ ଅନୁରୋଧ କରିବି, ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଭାବରେ ସେ ମଞ୍ଚ ଉପରକୁ ଆସି ଆସନ ଅଳଙ୍କୃତ କରିବେ। ସମସ୍ତେ ତାଳି ମାରି ଚନ୍ଦ୍ର ବେହେରା ସାର୍ଙ୍କୁ ସାର୍ ସମ୍ମାନିତ ଅତିଥି ଭାବରେ। And all the participants get ready for march past. To stand and receive the guard of honor. Thank you, sir.
ଏହି କାର୍ଯ୍ୟକ୍ରମକୁ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ଜେନାଙ୍କ ସଭାପତିତ୍ୱରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ତହସିଲଦାର ସନ୍ତୋଷ କୁମାର ସାହୁ, ଖଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ବ୍ଲକ ଶିକ୍ଷାଧିକାରୀ କିଶୋର ଚନ୍ଦ୍ର ବେହେରା, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ସୀତାରାମ ପଣ୍ଡା, ବୀର ବେହେରା, ତାରାତାରିଣୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୀମାଞ୍ଚଳ ପଟ୍ଟନାୟକ, ମଞ୍ଚାସୀନ ଆସିକା ସାଂସଦ ପ୍ରତିନିଧି ପୁରୁଷୋତ୍ତମପୁର ଏନ୍ଏସି ପ୍ରେମାନନ୍ଦ ସାହୁ ଓ ବ୍ଲକ ସାଂସଦ ପ୍ରତିନିଧି ସୁଦର୍ଶନ ନାୟକ, ବ୍ଲକ ସିଡିପିଓ ସବିତା ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଶୁଭାରମ୍ଭ କରିଥିଲେ।
ତାପରେ ଜୁନିୟର ବଏଜ ଚାଲିଛନ୍ତି। ଓଏଭିର ପିଲା ଗୋଟେ ଧରିଛି ପତାକା। ପୁଣି ତାର ପଛରେ ଅଛନ୍ତି ସିନିୟର ବଏଜ। ଏଭଳି ଆଗକୁ ଆଗକୁ ବଢିଛନ୍ତି। ଅତି ସୁନ୍ଦର ଭାବରେ ମାର୍ଚ୍ଚ ପାଷ୍ଟ କରାଯାଉଛି।
ଅତିଥିମାନେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ମତ ରଖିଛନ୍ତି କି କ୍ରୀଡ଼ା ହେଉଛି ସୁସ୍ଥ ଶରୀର ଚାବିକାଠି। ପାଠ ପଢ଼ା ସହିତ କ୍ରୀଡ଼ା ପ୍ରଦର୍ଶନ କରି ସୁନାମ ଅର୍ଜନ କରିବା ଲକ୍ଷ୍ୟ ରଖିବା ଆବଶ୍ୟକ ଅଛି ବୋଲି ନିଜ ନିଜ ଅଭିଭାଷଣ ରଖିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।